Welcome to SK Study Family. SK Study Family ରେ ଆଜି ଆମେ ଦଶମ ଶ୍ରେଣୀର ପରୀକ୍ଷା ଦର୍ପଣ ଯୋଉ ବହି ଅଛି, ପରୀକ୍ଷା ଦର୍ପଣର MCQ discussion କରିବା। କୋଉ ଚାପ୍ଟର ନା ପରିସଂଖ୍ୟନ। ପରିସଂଖ୍ୟନ ବିଷୟର ଆଜି ଆମେ MCQ discussion କରିବା। ତାହେଲେ ଯୋଉ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ ମିଳିଯିବ। ତାହେଲେ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ଲେଖା ହେଇଛି? ପରିସଂଖ୍ୟନ ବିଷୟରେ ଆମର ଯୋଉ ଅଛି, ଲେଖା ହେଇଛି, ଏକ ତଥ୍ୟବଳୀର ମାଧ୍ୟମାନ ଏମ୍, ତଥ୍ୟବଳୀର ପ୍ରତ୍ୟେକ ଲବ୍ଧାଙ୍କ ମାନଙ୍କର ଏକ୍ସ ବଢିଲେ ତଥ୍ୟବଳୀର ନୂତନ ମାଧ୍ୟମାନ କେତେ ହେବ? ତାହେଲେ ପିଲାମାନେ, ଏ କ୍ୱେଶ୍ଚନଟିକୁ କରିବା ଆଗରୁ ଆମକୁ କିଛି ଏକ୍ଜାମ୍ପଲ ମାଧ୍ୟମରେ ବୁଝିବାକୁ ପଡିବ। ଓକେ, ଆକ୍ଚୁଆଲି ମାଧ୍ୟମାନକୁ ଆମେ କ'ଣରେ ଇଣ୍ଡିକେଟ କରୁ? ଏମ୍ ରେ। କ'ଣରେ? ଏମ୍ ରେ। ଆକ୍ଚୁଆଲି ମାଧ୍ୟମାନ ବାହାର କରାଯାଏ କେମିତି? ସପୋଜ ମୁଁ କିଛି ଲବ୍ଧାଙ୍କ ନେବି। ଲବ୍ଧାଙ୍କ ମିନ୍ସ କିଛି ନମ୍ବର ନେବି। ଧର 2 ନେଲି, 4 ନେଲି, 6 ଆଉ 8 ନେଲି। ପିଲାମାନେ, ଧର ଚାରୋଟି ସଂଖ୍ୟା ନେଲେ, ଚାରୋଟି ସଂଖ୍ୟାର ମାଧ୍ୟମାନ କେମିତି ବାହାର କରାଯିବ ନା ଯେତିକି ଲବ୍ଧାଙ୍କ ନେଲେ ଆମେ, ଯେତିକି ସଂଖ୍ୟା ନେଲେ ଆମେ ତାକୁ ପ୍ଲସ୍ କରିଦେବା। ପ୍ଲସ୍ କରିଦେଲେ, ପ୍ଲସ୍ କଲା ପରେ ଡିଭାଇଡ କେତେ କରିବା ନା ଯେତୋଟି ଟର୍ମ ଥିବ। ଟର୍ମ କହିଲେ ଯେତେଟା ସଂଖ୍ୟା ଅଛି, 1, 2, 3, ଚାରିଟା ସଂଖ୍ୟା ଅଛି, ତାହେଲେ ଆମେ 4 ଡିଭାଇଡ କରିଦେଲେ ତ ପିଲାମାନେ ମାଧ୍ୟମାନ କେତେ ବାହାରିଯିବ? ଆମେ ଯଦି ଏଡ୍ କରିଦେବା, 4 2 6, 6 6 12, 12 ଆଉ 8 20 ହେଇଗଲା। ତ 20 ବିଭକ୍ତକ 4 ହେଇଗଲା। ଯଦି ଆମେ ତାକୁ କ୍ୟାନସେଲ କରିଦେବା ପିଲାମାନେ, କେତେ ହେଇଯିବ? 4 1 4, 4 5 20। ତାହେଲେ କେତେ ବାହାରିଗଲା? 5 ବାହାରିଗଲା। କିନ୍ତୁ ମାଧ୍ୟମାନ ବର୍ତ୍ତମାନ କେତେ ବାହାରିଗଲା ପିଲାମାନେ? ମାଧ୍ୟମାନ ବାହାରିଗଲା 5। କିନ୍ତୁ ଆଉ ଗୋଟେ କେସ୍ ଅଛି ନା କ'ଣ? ଯଦି ମାଧ୍ୟମାନ ଯୋଉ ଆମ ଲବ୍ଧାଙ୍କ ଅଛି, ପ୍ରତ୍ୟେକ ଲବ୍ଧାଙ୍କର ଆମେ 1 1 ସପୋଜ ବଢେଇଦେବା। କେତେ ବଢେଇବା? +1 କରିଦେବା। ଆଚ୍ଛା, ଫାର୍ଷ୍ଟ ଲବ୍ଧାଙ୍କ କେତେ ଅଛି? 2 ଅଛି। 2ରେ 1 ବଢେଇ ଦେଲେ କେତେ ହେଇଯିବ? 3 ହେଇଯିବ। ଆଚ୍ଛା, 4 ଅଛି ସେକେଣ୍ଡଟାରେ, 4ରେ 1 ବଢେଇ ଦେଲେ କେତେ ହେଇଯିବ? 5 ହେଇଯିବ। ଥାର୍ଡରେ 6 ଅଛି, 6ରେ 1 ବଢେଇଲେ କେତେ ହେବ? 7 ହେବ। 8ରେ 1 ବଢେଇଲେ କେତେ ହେଇଯିବ? 9 ହେଇଗଲା। ବୁଝିପାରିଲ? ତାପରେ ମାଧ୍ୟମାନ ଆକ୍ଚୁଆଲି କେମିତି ବାହାର କରାଯାଏ? ମାଧ୍ୟମାନ ବାହାର କରାଯାଏ ଯେତିକି ଟର୍ମ ଦିଆଯିବ ଆମେ ପ୍ଲସ୍ କରିବା। ପ୍ଲସ୍ କଲା ପରେ ଡିଭାଇଡେଡ କେତେଟା? ଚାରିଟା ଟର୍ମ ଥିଲା, 4। ଯଦି ପାଞ୍ଚଟା ଥିବ ପିଲାମାନେ, 5 ଡିଭାଇଡ କରିବା। 6 ଥିଲେ 6 ଡିଭାଇଡ କରିବ। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଆମେ ପ୍ଲସ୍ କରିବା ପିଲାମାନେ, କେତେ ହେଲା? 5 3 8 ଆଉ 8 7 15, 15 ଆଉ 9 କେତେ ହେଇଗଲା? 24। 24 ବିଭକ୍ତକ 4 ଲେଖିଦେଲେ ତ ଡିଭାଇଡ କରିଦେଲେ, କ୍ୟାନସେଲ ଆଉଟ କଲେ ଆମେ କେତେ ପାଇବା ଦେଖ, 4 1 4, 4 ଶହ 24। ତ କେତେ ପାଇଲେ? 6 ପାଇଲେ। କିନ୍ତୁ ଆଗରୁ କେତେ ପାଇଥିଲେ ପିଲାମାନେ? 5 ପାଇଥିଲା। ଆଗରୁ ମାଧ୍ୟମାନ 5 ଥିଲା, କିନ୍ତୁ ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ 1 1 ବଢେଇଲେ ତ ଆମ ଲବ୍ଧାଙ୍କ କେତେ ପାଇଲେ? 6 ପାଇଲେ। ମାନେ ଆଗରୁ କେତେ ଥିଲା? 5 ଥିଲା। କେତେ ବଢିଗଲା ପିଲାମାନେ? କେତେ ପ୍ଲସ୍ ହେଲା ନା 1 ବଢିଗଲା। ଏଇ ସିଦ୍ଧାନ୍ତରୁ ଆମେ ଉପନୀତ ହେଲେ, ଏଇ ଯୋଉ ଆମ ଏକ୍ଜାମ୍ପଲରୁ ଆମେ ପାଇଲେ, କଣ ପାଇଲେ ନା ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 1 1 ବଢେଇବା, ତାହେଲେ ମାଧ୍ୟମାନରେ ବି 1 ବଢିଯିବ। ଯେମିତିକି ଏଇ କ୍ୱେଶ୍ଚନରେ 5 ଥିଲା ଆଗରୁ ଲବ୍ଧାଙ୍କ, କିନ୍ତୁ 1 1 ବଢେଇଲା ପରେ ପ୍ରତ୍ୟେକ ଲବ୍ଧାଙ୍କରେ 1 1 ଯଦି ବଢେଇଲେ ତ ମାଧ୍ୟମାନରେ ବି 1 ବଢିଗଲା। 5 ଥିଲା, ସେଟା 6 ଆନ୍ସର ହେଇଗଲା। ସେତିକି କରିବା ଦରକାର ନାହିଁ। ବୁଝିପାରିଲ? ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କରେ 2 2 ଯୋଗ କରିବା, ତା ମାଧ୍ୟମାନ ଆଗରୁ ଯେମିତି 5 ଥିଲା, 2 ଯୋଗ କଲା ପରେ କେତେ ହେଇଯିବ? 7 ହେଇଯିବ। ବୁଝିଗଲା? ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ପିଲାମାନେ -2 କରିବା, ତ ସେ ଯୋଉ ପୂର୍ବ ମାଧ୍ୟମାନ ଯେତିକି ବାହାରିଥିବା ତା -2 କରିଦେବା। ଯଦି ଇଣ୍ଟୁ କରିବା, ଧର ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 2 2 ଇଣ୍ଟୁ କରିବା, ପ୍ରତ୍ୟେକ ଲବ୍ଧାଙ୍କରେ 2 ଇଣ୍ଟୁ କରିବା, ତ ଆଗରୁ ମାଧ୍ୟମାନ କେତେ ଅଛି? ଆଗରୁ ମାଧ୍ୟମାନ ପିଲାମାନେ କେତେ ଅଛି? ଆଗରୁ ଧର 5 ଅଛି, ଆଉ ପ୍ରତ୍ୟେକ ଲବ୍ଧାଙ୍କରେ 2 ଇଣ୍ଟୁ କଲେ, ତ 2 ଇଣ୍ଟୁ କଲେ ଆମର ମାଧ୍ୟମାନ ବି 2 ଇଣ୍ଟୁ ହେଇଯିବ। 5 ଥିଲା ଆଉ 2 ହେଲେ କେତେ ହେଇଯିବ? 10। ବୁଝିପାରିଲ? ତ ବର୍ତ୍ତମାନ ଆମେ ଚାଲ କ୍ୱେଶ୍ଚନକୁ ମୁଭ୍ କରିବା, ଆଉ କ୍ୱେଶ୍ଚନରେ ଯାହା ଅଛି ଆମେ ଭଲସେ ବୁଝିବା। କଣ କଣ ଅଛି ଦେଖିବା। ଚାଲ ଦେଖିବା କ୍ୱେଶ୍ଚନରେ କଣ କୁହାହେଇଛି, ଦେଖିବା ଆଉ କରିବା ଆମେ। ଓକେ, ତ ନେକ୍ସଟ ଦେଖିବା। ଚାଲ, କଣ ଲେଖା ହେଇଛି ଆଗରେ ଭଲସେ ବୁଝ। ଲେଖା ହେଇଛି, କଣ ଲେଖା ହେଇଛି ନା ଏକ ତଥ୍ୟବଳୀର ମାଧ୍ୟମାନ ଏମ୍। ପିଲାମାନେ, ମାଧ୍ୟମାନ କେତେ ଦିଆହେଇଛି? ଏମ୍ ଦିଆହେଇଛି। ତାହେଲେ ପ୍ରତ୍ୟେକ ଲବ୍ଧାଙ୍କରେ ଏକ୍ସ ବଢେଇଲେ, କେତେ ବଢେଇବା ଆମେ? ଲବ୍ଧାଙ୍କରେ ଏକ୍ସ ବଢେଇବା, ତାହେଲେ ନୂତନ ମାଧ୍ୟମ ମାନ କେତେ ହେବ, ନୂଆ ମାଧ୍ୟମାନଟି କେତେ ହେବ? ଯେତେବେଳେ ଆମର ଲବ୍ଧାଙ୍କ ଏକ୍ଜାମ୍ପଲ ଟିକେ ମନେ କର, ଲବ୍ଧାଙ୍କରେ ଆମର ମାଧ୍ୟମାନ କେତେ ବାହାରିଥିଲା? 5 ବାହାରିଥିଲା। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 1 1 ବଢ଼େଇଲେ ତ ମାଧ୍ୟମାନ କେତେ ବାହାରିଲା? 6 ବାହାରିଗଲା କି ନାହିଁ? ସିମିଲାରଲି ଯଦି ପ୍ରଥମେ ମାଧ୍ୟମାନ ଅଛି 5, ତ ପ୍ରତ୍ୟେକ ଲବ୍ଧାଙ୍କରେ କେତେ ଏଡ୍ କରିବା? ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଏକ୍ସ ଯୋଗ କରିବା। ଏକ୍ସ ଯୋଗ କଲେ ଆମର ନୂତନ ମାଧ୍ୟମାନ କେତେ ହେଇଯିବ? ଆଗରୁ ଏମ୍ ଥିଲା ମାନେ ଏମ୍ ଲେଖିବା, ଆଉ ଏକ୍ସ ଯୋଗ କଲେ ମାନେ ଏକ୍ସ ଯୋଗ କରିବା, ତ କେତେ ହେଇଯିବ? ଏମ୍ ପ୍ଲସ୍ ଏକ୍ସ, ଯୋଉଟାକି ଆମର ଅପସନ୍ ନମ୍ବର ଏ ରେ ଅଛି। I Hope ସମସ୍ତେ ବୁଝିପାରୁଥିବ। ଚାଲ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ଚାଲ ନେକ୍ସଟ କ୍ୱେଶ୍ଚନରେ ଦିଆହେଇଛି ଏକ ତଥ୍ୟବଳୀର ମାଧ୍ୟମାନ ଏମ୍। ଫାଷ୍ଟ କେତେ ଥିଲା ମାଧ୍ୟମାନ? ଏମ୍ ଥିଲା। ତଥ୍ୟବଳୀର ପ୍ରତ୍ୟେକ ଲବ୍ଧାଙ୍କରେ ୱାଇ କମେଇଲେ କେତେ କମେଇବା ପିଲାମାନେ? ଆଗରୁ ମାଧ୍ୟମାନ ଏମ୍ ଥିଲା, ପ୍ରତ୍ୟେକ ଲବ୍ଧାଙ୍କରେ ଆମେ କେତେ କମେଇବା? ୱାଇ କମେଇବା। ତ ନୂତନ ଲବ୍ଧାଙ୍କ କେତେ ହବ? ଆଗରୁ କେତେ ଥିଲା ପିଲାମାନେ? ଏମ୍ ଥିଲା, ଏମ୍ ଲେଖିଲେ, ଆଉ କେତେ କମେଇଲେ? ୱାଇ କମେଇଲେ, ତ ମାଇନସ୍ ୱାଇ, ତ ଏମ୍ ମାଇନସ୍ ୱାଇ, ଯୋଉଠିକି ଅପସନ୍ ନମ୍ବର ସି ରେ ଅଛି। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ ଅଛି ପିଲାମାନେ, 3 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି ଗୋଟିଏ ତଥ୍ୟବଳୀର ମଧ୍ୟମାକୁ କ'ଣ ଦର୍ଶାଯାଏ ପିଲାମାନେ? ମଧ୍ୟମା ମାନେ ଏମଡି, ମାନେ ମଧ୍ୟମାକୁ ଏମଡି ଦର୍ଶାଯାଏ, ଯୋଉଟା କି 8 ଅଛି। ଆଚ୍ଛା, ସେହି ତଥ୍ୟବଳୀର ଗରିଷ୍ଠକ M0, ଗରିଷ୍ଠକକୁ କ'ଣ କୁହାଯାଏ ନା M0 କୁହାଯାଏ। ଗରିଷ୍ଠକକୁ କ'ଣ କୁହାଯାଏ? M0। ଓ ଏମ୍ କହିଲେ ମାଧ୍ୟମାନ ମଧ୍ୟରେ ଆନୁଭବିକ ସମ୍ପର୍କଟି କ'ଣ? ତ ଦେଖ ପିଲାମାନେ, ତାର ପାଇଁ ଗୋଟେ ଫର୍ମୁଲା ଅଛି। ତ ଆମର କ'ଣ କ'ଣ ଇଣ୍ଡିକେଟ ତିନିଟା ଟର୍ମ ଦିଆହେଇଛି, ଗୋଟେ ଏମ୍ ଯୋଉଟାକି ମାଧ୍ୟମାନ କୁହାଯାଏ, M0 ଯୋଉଟାକି ଗରିଷ୍ଠକ କୁହାଯାଏ, ଆଉ MD ମାନେ ମିଡିୟନ, ମିଡିୟନ କହିଲେ ମଧ୍ୟମା ଓଡ଼ିଆରେ। ତ ଏତିକିଟି ଦିଆହେଇଛି। ତ ତାର ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲାଟିଏ? ଫର୍ମୁଲା ଅଛି ପିଲାମାନେ, ମନେ ରଖିବ, ମଡ ଇକ୍ୱାଲ ଟୁ ମାନେ M0 equal to 3 median 3 MD minus 2 M, okay, 2 M। ତାହେଲେ କ'ଣ ଲେଖିବା? ଅପସନକୁ ଲକ୍ଷ୍ୟ କର ପିଲାମାନେ, ଆମର ଯୋଉଟା ଭ୍ୟାଲୁ ଦିଆହେଇଛି ତାକୁ ଆମେ ପୁଟ୍ ଅପ୍ କରିଦେବା। ତାହେଲେ ଆମର କ'ଣ M0 ଆମେ ଲେଖିଦେଲେ, କିନ୍ତୁ 3 ଅଛି, ଦେଖ ପିଲାମାନେ ଭଲସେ ଦେଖ, 3 ଅଛି, 3 ଲେଖିଦେଲେ, କିନ୍ତୁ MD ର ଭ୍ୟାଲୁ କେତେ ଅଛି ରେ? 8 ଅଛି, 8 ଲେଖିଦେବା ନା, ମାଇନସ୍ 2m, m ର କିଛି ଭ୍ୟାଲୁ ନାହିଁ। ତାହେଲେ ଆମେ ଲେଖିପାରିବା ନା M0। ଏଟା ଦେଖ ପିଲାମାନେ, ଏଇ ଯୋଉ ଆମର ଅଛି ଏଟା ମାଇନସ୍ 2m ଅଛି ନା, ଲେଫ୍ଟ ପଟକୁ ଆସିଲେ ଏଟା ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା, 2m ହେଇଗଲା, ପ୍ଲସ୍ 2m equal to 8 3 24 ହେଇଗଲା। ତ ଅପସନକୁ ଲକ୍ଷ୍ୟ କର ପିଲାମାନେ, ଦେଖ M0 plus 2m, M0 plus 2m equal to 24 ଅଛି ନା, M0 option number B answer ହେଇଯିବ, M0 plus 2m equal to 24। Okay, I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ ନମ୍ବର କ୍ୱେଶ୍ଚନରେ ପିଲାମାନେ କ'ଣ ଲେଖା ହେଇଛି? ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 6 ଦିଆହେଇଛି, ମାନେ ଏମ୍ ମାଧ୍ୟମାନ କହିଲେ ଏମ୍, ଏମ୍ କେତେ ଦିଆହେଇଛି? 6। ସେହି ତଥ୍ୟାବଳୀର M0 ଗରିଷ୍ଠକ ଓ MD ମଧ୍ୟମା ମଧ୍ୟରେ ଆନୁଭବିକ ସମ୍ପର୍କଟି କ'ଣ? ତ ସେଇ କ୍ୱେଶ୍ଚନ ସେମ୍ ଅଛି ପିଲାମାନେ, M0 ଦିଆହେଇଛି ଆଉ MD ଦିଆହେଇଛି, ତାଙ୍କ ଭିତରେ ରିଲେସନ କ'ଣ ଅଛି ଦେଖିବା, ସମ୍ପର୍କଟି କ'ଣ କୁହାହେଇଛି। ତ ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, M0 equal to 3 MD minus 2M। Okay, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଏମ୍ ଦିଆହେଇଛି, ଏମ୍ ର ଭ୍ୟାଲୁ ଦିଆହେଇଛି, ଏମ୍ ର ଭ୍ୟାଲୁ ଦିଆହେଇଛି ମାନେ M0 ଯାହା ଅଛି ତାହା ଲେଖିଦେବା, ଇକ୍ୱାଲ ଟୁ 3 MD ଯାହା ଅଛି ତାହା ଲେଖିଦେବା। କିନ୍ତୁ ଆମର ଏମ୍ ର ଭ୍ୟାଲୁ ଦିଆହେଇଛି, ଏଟା 2 ଅଛି, 2 ଲେଖିଦେଲେ। ଓକେ, ଆଉ ଏମ୍ ର ଭ୍ୟାଲୁ କେତେ ଦିଆହେଇଛି? 6 ଦିଆହେଇଛି, 6 ଲେଖିଲେ। ତାହେଲେ ଆମର କେତେ ହେଇଯିବ? M0 equal to 3 MD minus 212, 12 ହେଇଗଲା। କିନ୍ତୁ ଅପସନରେ ଦେଖ ଅଛି କି M0 କ'ଣ ଅଛି? ମାଇନସ୍ 12 ଅଛି, ମାଇନସ୍ 12 ତ ହେବନି, ସବୁ M0। ଦେଖ ଅପସନ ନମ୍ବର ଡି ଦେଖ ପିଲାମାନେ, ଅପସନ ନମ୍ବର ଡି ରେ ଅଛି M0 equal to 3 MD minus 12, 3 MD minus 12 ଅଛି, ତାହେଲେ ଆନ୍ସର ହେଇଯିବ option number D. I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନଟିକୁ ମୁଭ୍ କରିବା ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି?
5 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, କ'ଣ ଲେଖା ହେଇଛି ନା ଗୋଟିଏ ତଥ୍ୟାବଳୀର ଗରିଷ୍ଠକ, ଗରିଷ୍ଠକ କହିଲେ M0 ପିଲାମାନେ, M0 ଦିଆହେଇଛି କେତେ ନା 10, ଠିକ ଅଛି। ତାହେଲେ ସେହି ତଥ୍ୟାବଳୀର ମାଧ୍ୟମାନ ମାନେ M ଆଉ MD ମଧ୍ୟରେ ଅନୁଭବିକ ସମ୍ପର୍କଟି କ'ଣ? ତାହେଲେ ଚାଲ ଆମେ ବାହାର କରିବା। ଆମେ ପିଲାମାନେ ଜାଣିଛନ୍ତି କ'ଣ, M0 equal to 3MD minus 2M। ତାହେଲେ ଆମେ କହିପାରିବା ନା M0 equal to 10 ଦିଆହେଇଛି ବାଇ 10 ଲେଖିଦେଲେ ଆମେ, ଓକେ, ଇକ୍ୱାଲ ଟୁ କେତେ ହେଲା 3MD minus 2M ଅଛି। ତାହେଲେ ଦେଖିବା ଚାଲ ଆନ୍ସର କ'ଣ ଅଛି। ଦେଖ 10 ଅଛି, 3MD minus 2M। ଦେଖ ଅପସନକୁ ଲକ୍ଷ୍ୟ କର, ଅପସନକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଦେଖ ଏଇ ଯୋଉ ମାଇନସ୍ ଅଛି, ଏଇ ଯୋଉ ମାଇନସ୍ 2M ଅଛି, ଲେଫ୍ଟ ପଟକୁ ଆସିଲେ କ'ଣ ହେଇଯିବ ପିଲାମାନେ? Plus 10 plus 2M equal to 3MD। ତାହେଲେ ଆମେ ସିଧା କରି ଲେଖି ବି ପାରିବା, ଏଟାକୁ ଏପଟେ ଲେଖିଦେବା ଲେଫ୍ଟ ପଟେ 3MD equal to ଯାହା ଅଛି ତାହା ଲେଖିଦେବା 10 ପ୍ଲସ୍ 2M। ଦେଖ ଅପସନ୍ ନମ୍ବର କେତେ ଅଛି, ତ ଆମେ କହିପାରିବା 3MD ଯୋଉ ଅଛି 2M plus 10 ଅଛି କି ନାହିଁ, 2M plus 10, 2M plus 10 ଅଛି କି ନାହିଁ, ଆମେ ଲେଖିପାରିବା ନା 3MD equal to 2M plus 10, 2M plus 10 ହେଇଯିବ ଆନ୍ସର। କେତେ ହେଇଯିବ ପିଲାମାନେ? 2M plus 10, ଯୋଉଠିକି ଆମର ଅପସନ୍ ନମ୍ବର ଏ ରେ ଅଛି। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ ମାନେ ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚନ 6 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖ। 6 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ କେତେ ଅଛି ପିଲାମାନେ? ଗରିଷ୍ଠକ କହିଲେ M0, ଯୋଉଠିକି ଆମର 3 ଅଛି। ମଧ୍ୟମା କହିଲେ M ମାନେ 7 ଅଛି। ମଧ୍ୟମା କହିଲେ MD ପିଲାମାନେ, MD equal to 7 ଦିଆଯାଇଛି। ତାହେଲେ ମାଧ୍ୟମାନ କେତେ ହେବ? ତ ସେଇ ଫର୍ମୁଲା, ଗୋଟେ ଫର୍ମୁଲାକୁ ମନେ ରଖିବ। କ'ଣ ଫର୍ମୁଲାଟି? M0 equal to କ'ଣ 3MD minus 2M। ତ ଆମେ ଲେଖିପାରିବା ନା M0 equal to କେତେ ଦିଆହେଇଛି? M0 equal to 3 ଦିଆହେଇଛି ବାଇ 3 ଲେଖିଲେ 3 ଇଣ୍ଟୁ MD ର ଭ୍ୟାଲୁ କେତେ ଦିଆହେଇଛି? 7 ଦିଆହେଇଛି, 7 ଲେଖିଦେଲେ, ମାଇନସ୍ 2 M ର ଭ୍ୟାଲୁ ଦିଆହେଇନି ଲେଖିଦେଲେ। ତାପରେ କେତେ ହେଲା? ଆମର ମଧ୍ୟମାନ ବାହାର କରିବା ପାଇଁ କୁହାହେଇଛି, ଯୋଉଠିକି M ବାହାର କରିବା ପାଇଁ କୁହାହେଇଛି। ତ କେତେ ହେଲା ପିଲାମାନେ? ଏଟା 3 ହେଇଗଲା ଇକ୍ୱାଲ ଟୁ ଏଟା କେତେ ହେଲା? 7 3 21 ହେଇଗଲା ମାଇନସ୍ 2M। ଦେଖ ପିଲାମାନେ 21ଟା ପ୍ଲସ୍ରେ ଅଛି, ଲେଫ୍ଟ ପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 21 ଇକ୍ୱାଲ ଟୁ ମାଇନସ୍ 2M। ତାହେଲେ ଆମେ ଲେଖିପାରିବା ନା ମାଇନସ୍ 3 ଆଉ ମାଇନସ୍ 21 କଲେ କେତେ ହେବ? ମାଇନସ୍ 18 ଇକ୍ୱାଲ ଟୁ ମାଇନସ୍ 2M। ତାହେଲେ M equal to ଏଟା ଇଣ୍ଟୁ ହେଇଅଛି, ଲେଫ୍ଟ ପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ହେଇଗଲା, ମାଇନସ୍ 18 ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ୍ୟାନସେଲ ଆଉଟ୍ କରିଦେବା ପିଲାମାନେ। କ୍ୟାନସେଲ ଆଉଟ୍ କଲେ କେତେ ହେଇଯିବ ଦେଖ, କ୍ୟାନସେଲ ଆଉଟ୍ କଲେ ଆମେ ପାଇଯିବା ମାଇନସ୍ ଆଉ ମାଇନସ୍ ତ କଟିଗଲା, 2 1 2, 2 9 18, ତ 9 ପାଇଗଲେ। ତ ଆମେ ସିଧା ବି ଲେଖିପାରିବା m equal to କେତେ? 9, m equal to 9, ଯୋଉଠିକି ଆମର ଅପସନ୍ ନମ୍ବର ସି ରେ ଅଛି। ଆନ୍ସର କ'ଣ ହେଇଯିବ? M equal to 9। Next କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖିବା। 7 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। 7 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ କେତେ ପିଲାମାନେ? 4, ମାନେ M0 equal to 4 ଦିଆହେଇଛି। ମାଧ୍ୟମାନ ମାନେ m equal to କେତେ? 7 ଦିଆହେଇଛି। ତାପରେ ମଧ୍ୟମା ବାହାର କରିବା ପାଇଁ କୁହାଯାଇଛି। ତ ଆମେ ଜାଣିଛନ୍ତି M0 equal to କେତେ ନା 3MD minus 2M। ତ ଆମେ ଭ୍ୟାଲୁ ବସେଇ ପାରିବା। M0 ର ଭ୍ୟାଲୁ ଦିଆହେଇଛି 4, 4 ବସେଇ ଦେଲେ ଇକ୍ୱାଲ ଟୁ 3, 3MD, MD ବାହାର କରିବା ପାଇଁ କୁହାଯାଇଛି, ମାଇନସ୍ 2 ଇଣ୍ଟୁ M କେତେ ଦିଆହେଇଛି ନା 7। ତାହେଲେ ଆମେ ଲେଖିପାରିବା ନା ପିଲାମାନେ 4 3MD minus 14। ତ ଏଟା କେତେ ହେଇଯିବ? 4, ଏଟା ମାଇନସରେ ଅଛି, ଲେଫ୍ଟ ପଟକୁ ଆସିଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 14 ହେଇଗଲା ଇକ୍ୱାଲ ଟୁ 3MD। କେତେ ହେଇଗଲା? 18 ଇକ୍ୱାଲ ଟୁ 3MD।
3ଟା ଇଣ୍ଟୁ ହେଇଅଛି, ଲେଫ୍ଟ ପଟକୁ ଆସିଲେ ଡିଭାଇଡ ହେଇଯିବ, ଇକ୍ୱାଲ ଟୁ 3 MD, ଖାଲି MD only. 3ଟା ଇଣ୍ଟୁ ଥିଲା, ଏପଟେ ଆସିଲେ ଡିଭାଇଡ ହେଇଯିବ। ତ ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିଦେବା। 3 1 3, 318। ତ ଆମେ ଲେଖିପାରିବା ନା MD equal to 6, MD equal to 6, ଯୋଉଟାକି ଆମର ଅପସନ୍ ନମ୍ବର ବି ହେବ। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖିବା ଚାଲ। 8 ନମ୍ବର କ୍ୱେଶ୍ଚନରେ କ'ଣ କୁହାହେଇଛି ଦେଖ। ଦେଖ ପିଲାମାନେ, ଆମେ 7 ନମ୍ବର ଡିସ୍କସନ କରୁଥିଲେ। 7 ନମ୍ବର ଡିସ୍କସନରେ ଅପସନ ନମ୍ବର ଯୋଉ ଆମର 6 ବାହାରିଲା, ଅପସନ ନମ୍ବର ଏ ହେବ, ହେଲା। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ମାଧ୍ୟମାନ କେତେ ଅଛି? ଏମ୍ ଇକ୍ୱାଲ ଟୁ ଦିଆହେଇଛି 4, MD equal to କେତେ ଦିଆହେଇଛି? 5। ତ ଗରିଷ୍ଠକ ବାହାର କରିବା। ସବୁବେଳେ ଫର୍ମୁଲା ଲେଖିବିନି ପିଲାମାନେ। M0 equal to 3 MD, 3 MD, MD ର ଭ୍ୟାଲୁ କେତେ ନା 5 ଅଛି, ମାଇନସ୍ 2 M, 2 into M ର ଭ୍ୟାଲୁ କେତେ ଅଛି? 4। ତ ଆମେ କହିପାରିବା ନା 3 ପଞ୍ଚାଇ 15, 2 ଚକ 8, ତ କେତେ ରହିଯିବ? 7, ଯୋଉଟାକି ଆମର ଅପସନ୍ ନମ୍ବର ସି ରେ ଅଛି, 7 ହେଇଯିବ। 8 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ମୁଭ୍ କରିବା। 8 ତ ସରିଗଲା ପିଲାମାନେ, 9କୁ, ସରି, 9କୁ ମୁଭ୍ କରିବା। 9 ନମ୍ବର କ୍ୱେଶ୍ଚନରେ ଦେଖ କ'ଣ ଲେଖା ହେଇଛି। ଏମ୍ ମାଧ୍ୟମାନ, ମାଧ୍ୟମାନ କେତେ ଅଛି? ଏମ୍ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କର ଲବ୍ଧାଙ୍କ ସଂଖ୍ୟା କେତେ ଅଛି? ଏନ୍ ଅଛି। ପ୍ରତ୍ୟେକ ଲବ୍ଧାଙ୍କରେ ଆମେ କେତେ ଡିଭାଇଡ କଲେ? 5 ଭାଗ କଲେ। ନୂତନ ଲବ୍ଧାଙ୍କ କେତେ ହେବ? ପିଲାମାନେ, ଆଗରୁ ଏଇ କନସେପ୍ଟଟି ଦିଆହେଇଛି। ଯଦି ମାଧ୍ୟମାନ ବର୍ତ୍ତମାନ ଏମ୍ ଅଛି, ପ୍ରତ୍ୟେକ ଲବ୍ଧାଙ୍କରେ ଆମେ କେତେ ଡିଭାଇଡ କରିବା? କେତେ ଡିଭାଇଡ କରିବା ନା 5 ଡିଭାଇଡ କରିବା। ତ ବର୍ତ୍ତମାନ ନୂତନ ଲବ୍ଧାଙ୍କ କେତେ ହେବ? ପ୍ରତ୍ୟେକ ଲବ୍ଧାଙ୍କରେ 5 ଡିଭାଇଡ କଲେ ମାନେ ଆଗରୁ ଆମର ଲବ୍ଧାଙ୍କ କେତେ ଥିଲା? ଆମର ମାଧ୍ୟମାନ କେତେ ଥିଲା? ଏମ୍ ଥିଲା। ତ କେତେ ଡିଭାଇଡ କଲେ? 5 ଡିଭାଇଡ କଲେ ମାନେ ଆମର 5 ମାଧ୍ୟମାନରେ ବି ଆମେ 5 ଡିଭାଇଡ କରିବା, ମାଧ୍ୟମାନରେ ବି 5 ଡିଭାଇଡ କରିବା। ମାଧ୍ୟମାନ ଏମ୍ ଥିଲା, ତ ପ୍ରତ୍ୟେକ ଲବ୍ଧାଙ୍କରେ 5 ଡିଭାଇଡ କଲେ ମାନେ ମାଧ୍ୟମାନରେ ବି 5 ଡିଭାଇଡ କରିଦେବା, ମାନେ ଡିଭାଇଡ କରିଦେବା। ତ ଆନ୍ସର କ'ଣ ହେଇଯିବ? M by 5, M by 5। Okay, next 10 number କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖ। 2m ମାଧ୍ୟମାନ ବିଶିଷ୍ଟ ଏମ୍ ସଂଖ୍ୟକ ଲବ୍ଧାଙ୍କର, ମାନେ ମାଧ୍ୟମାନ କେତେ ଅଛି? 2m ଅଛି। ଠିକ ଅଛି ଭାଇ। ପ୍ରତ୍ୟେକ ଲବ୍ଧାଙ୍କରେ କେତେ ଯୋଗ କରିବା ନା 6। ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ 6 ଯୋଗ କରିବା, ପ୍ରତ୍ୟେକ ଲବ୍ଧାଙ୍କରେ କେତେ ଯୋଗ କରିବା? 6। ଆଗରୁ ଭାଇ ଆମର ଲବ୍ଧାଙ୍କ କେତେ ଥିଲା ନା 2m ଥିଲା। କେତେ ଯୋଗ କରାହେଲା? 6 ଯୋଗ କରାହେଲା। ତ ନୂତନ ଲବ୍ଧାଙ୍କ କେତେ ହେଇଯିବ? 2m plus 6, 2m plus 6, ଯୋଉଟାକି ଆମର ଅପସନ ନମ୍ବର ବି ରେ ଅଛି। I Hope ସମସ୍ତେ ବୁଝିପାରୁଥିବ।